ବନ୍ଧୁଗଣ, ଆଗାମୀ ମାଘ ମାସ ଶ୍ରୀପଞ୍ଚମୀରେ ମା ବାଗ୍ବାଦିନୀ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର ପୂଜା ପଡ଼ୁଛି। ଯେଉଁ ପିଲାଙ୍କର ପାଟି ଭଲସେ ଖୋଲୁନାହିଁ, ଭଲସେ କଥା କହିପାରୁନାହାନ୍ତି, କିମ୍ବା ଯେଉଁମାନେ ପାଠ ପଢ଼ାରେ ମନ ଦେଉନାହାନ୍ତି କିମ୍ବା ପାଠ ପଢ଼ିଲେ ମନ ରହୁନାହିଁ, ମାଙ୍କର ବୀଜ ମନ୍ତ୍ର ଏକ ଅଚୂକ ଉପାୟ। ଏକ ମହୁ ରୂପା ପାତ୍ରରେ ନେଲେ ଭଲ କଥା, କିମ୍ବା ଏକ ତମ୍ବା ପାତ୍ରରେ କିମ୍ବା ପିତ୍ତଳ ପାତ୍ରରେ ମହୁ ନେଇ ଦୁବରେ କିମ୍ବା କୁଶରେ, ଡାଳିମ୍ବ ଗଛର ଡାଳ ଯଦି ମିଳିବ ଆହୁରି ଭଲ, କିମ୍ବା କୁଶ କିମ୍ବା ଦୁବରେ ମା ସରସ୍ୱତୀଙ୍କର ବୀଜ ମନ୍ତ୍ର ଓମ୍ ଏଇଂ ସରସ୍ୱତୀ ନମ କିମ୍ବା ଏଇଂ, ଖାଲି ଏଇଁରେ ତାକୁ ଗୋଳେଇବେ। 11 ମିନିଟ୍ ପର୍ଯ୍ୟନ୍ତ ଏଇଂ ଐଂ ଐଂ କହି ଗୋଳେଇ ତାକୁ କ'ଣ କରିବେ ନା ସେଇ ମହୁକୁ ପ୍ରତ୍ୟେକ ଦିନ ଐଂ ଲେଖିବେ। ତା ସହିତ 11 ମିନିଟ୍ ପର୍ଯ୍ୟନ୍ତ ଐଂ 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 କିମ୍ବା ଓମ୍ ଏଇଂ ସରସ୍ୱତୀ ନମ ଜପ କରନ୍ତୁ ଏବଂ ତାପରେ ତାର ଚମତ୍କାର ଦେଖନ୍ତୁ। ଆଗାମୀ ବର୍ଷ ସରସ୍ୱତୀ ପୂଜା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସେ ମହୁ ସରିବା ପର୍ଯ୍ୟନ୍ତ ଆପଣଙ୍କ ପାଟିରେ ଐଂ ଲେଖନ୍ତୁ ଏବଂ ଓମ୍ ଏଇଂ ସରସ୍ୱତୀ ନମ ଜପ କରନ୍ତୁ।